ଭାଇ ଭଉଣୀର ପବିତ୍ର ସମ୍ପର୍କ ହେଉଛି ରକ୍ଷାବନ୍ଧନ। କିନ୍ତୁ କରୋନା ଭାଇରସ ଯୋଗୁଁ ଏ ବର୍ଷ ଏ ପର୍ବଟି ମଳିନ ପଡ଼ିଗଲା। ଲକଡାଉନ ଯୋଗୁଁ ଦୂରରେ ରହିଥିବା ଭାଇ ଆସିପାରିନଥିଲା ତା ଭଉଣୀ ପାଖକୁ ରାକ୍ଷୀ ବାନ୍ଧିବାକୁ। ଏବେ ଯୁଗ ବଦଳିଛି, ଟେକ୍ନୋଲୋଜି ମଧ୍ୟ ଖୁବ୍ ଦ୍ରୁତ ଗତିରେ ବଦଳିଛି। ଆଉ ଏହି ଟେକ୍ନୋଲୋଜି ଫ୍ରେଣ୍ଡଲି ବର୍ତ୍ତମାନ ଆମେ ସମସ୍ତେ। ସବୁ ଅସୁବିଧାକୁ ସୁବିଧା କରିବାର ବିକଳ୍ପ ସାଜିଛି ଏହି technology. Online Facebook, WhatsApp, Messenger, Twitter, Insta ଏସବୁ କିଛି ମାଧ୍ୟମରେ ଦୂରରେ ଥିବା ସମ୍ପର୍କ ଏବେ ପାଖେଇ ଆସିଛି। ଠିକ୍ ସେମିତି ଏହି ଟେକ୍ନୋଲୋଜି ମଧ୍ୟ ସାହାଯ୍ୟ କରିଛି ଭାଇ ଭଉଣୀଙ୍କୁ ସେମାନଙ୍କର ସମ୍ପର୍କକୁ ଆହୁରି ନିବିଡ଼ କରିବାକୁ। ଅନଲାଇନ୍ ମାଧ୍ୟମରେ ଭଉଣୀ ତା ଭାଇ ହାତରେ ଆଜି ରାକ୍ଷୀ ବାନ୍ଧି ପାରିଛି।
ମୋ ଭାଇ ତ ମୋ ପାଖରେ ନାହିଁ। ସେ 3-4 ବର୍ଷ ହେଲା ଗୌହାଟୀରେ ଜବ୍ କରୁଛି। ତ ସେ ଏଇ 10-15 ଦିନ, 10 ଦିନ ହେଲା ଆସିଛି, ବଟ୍ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛି କୋଭିଡ଼ ଗାଇଡ଼ଲାଇନ୍ ପାଇଁ। ତ ସେ ତ ଏଠିକି ଆସିପାରିବ ନାହିଁ। ତ ମୁଁ ଭିଡ଼ିଓ କଲ୍ ମାଧ୍ୟମରେ ତା ସହିତ କଣ୍ଟାକ୍ଟ କଲି ଆଉ ତା ସହିତ କଥାବାର୍ତ୍ତା ହେଲି, ତାକୁ ରାକ୍ଷୀ ବାନ୍ଧିଲି, ତାକୁ ଶୁଭେଚ୍ଛା ଦେଲି ଆଉ ତାକୁ ମିଠା ମଧ୍ୟ ଖୁଆଇଲି। ତ ଏଇଥିପାଇଁ ମୁଁ ବହୁତ ଖୁସି ଅଛି।